କେତେବେଳୁ ବାହାରିବାର ପ୍ରୋଗ୍ରାମ? ଭାଇ, ସତେ ମତେ ନିଦ ଲାଗିଲାଣି ରେ। ଆଉ ଟିକେ କହୁଛି ମାତ୍ର, ମୁଁ ସତ କଥା କହୁଛି ଭାଇ, 8ଟା ହେଲେ ହିଁ ବାହାରିବେ।
ଆଉ ବୋପା କେଳେ ଥର କହିଛି, 8ଟା ଭିତରେ ପ୍ରୋସେସନ ସାରିବାକୁ କହିଛି।
ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆଉରା, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା, ଫାଇନାଲ୍ ଭିଡ଼ିଓ ଏବେ ଅପଲୋଡ଼ ହେବ। ତବେ ମୁଁ ଯିବି ଅରଖପୁର, ଡିଜେ କଲ୍ ଅଛି। ତ ଫାଇନାଲି ମୁଁ ଏବେ ଆସିକିରି ଡିଜେ ଗାଡ଼ି ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ମା ଭବାନୀ ଡିଜେ। ଆର ବ୍ୟାକ୍ର ଲୁକ୍ଟା, ତ ଫ୍ରଣ୍ଟର ଲୁକ୍ ପରେ ଦେଖେଇବି। ଏଠି ଆମର କାହ୍ନୁ ବ୍ଲଗର ଆଉ ଡିଜେ ଆଲୋକ। ଏଇଟା ଯେଉଁ କ'ଣ କହୁଛି, ଏଇଟା କେଉଁ କୁହାହେଉଛି ରେ? ଫନେଲର ତାର ଏଇଟାକୁ କେଉଁ କହୁଛି ରେ? ୟୁନିଟ୍ ଯାକି ଆମେ ବନଉଛନ୍ତି କେଜାଣି କେଉଁ କରିବା ରୋ, ବାକି ଆମେ ସାଇଡ଼୍ରେ ଲଗେଇବା। ତ ବନା ଚାଲିଛି, ଆଉ ଟିକେ ପରେ ଡିଜେ ଗାଡ଼ି ଧରି ବାହାରି ପଳଉ ଅରଖପୁର। ଆମର ସେପାଟୁ ଗୋଇନ୍ଦା ଶୁଣ୍ଡିଆ ହେଉଛି, ଦେଖିପାରୁଥିବେ। ଇଏ ରହିଲା ଗାଡ଼ିର ସାଇଡ଼୍ ଲୁକ୍। ଆଉ ଭାଇ, ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଷ୍ଟିଲ୍ ଫ୍ରେମ୍ ହେଇଯାଇଛି ନା। ତ ବୋଲେରୋ ପିକଅପ୍ରେ ଡିଜେ ନଦା ହେଇଛି। ତ ଆଜିକାଲି ତ ଭାଇ ପୁରା ଦୁନିଆ ବଦଳିଗଲାଣି। ତ ଭାଇ, ଏବେ ବହୁତ ଟାଇପ୍ର ଲୋକମାନେ ବହୁତ ଗାଡ଼ିରେ ଡିଜେ ନଦିକିରି ଭାଇ ବୁଲୁଛନ୍ତି। କିଏ 2000 ବେକ୍ସ ବାଲା, କିଏ 1500, କିଏ କୋ ହେଲା। ତ ଭାଇ, ଦେଖିପାରୁଛି, ଫାଇନାଲି ରେଡି ଆଉ ଯିବା ପାଇଁ। ବାସ୍ ଖାଲି ଏ ପିଲାଟା ପାଇଁ ଜଗି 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 4:30 ହେଇଗଲାଣି, ନହେଲେ କେତେବେଳେ ପଳେଇଥାନ୍ତୁ। କିଏ ଆମେ ଯାଇଥିଲୁ ପୋଲିସରେ ତୁ? ବାଇକ୍ ତିଆରି କରିବା ଯାଇଥିଲା, ଆକୁ ହିଁ ଜଗି ଜଗି 4:30 ହେଇଗଲାଣି। ତ ଏବେ ଫାଇନାଲି ଡିଜେ ଗାଡ଼ି ବାହାରିବ। ତ ଦେଖିବା, ଡିଜେ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏବେ ଡାଇରେକ୍ଟ ଯିବୁ। ଆମର ଡ୍ରାଇଭର ଆଲୋକ ସାର୍। ତ ଚାଲ ଯିବାରେ। ଆମର ଅଂଶୁମାନ ଭାଇ, ଭାଇ କୁଆଡ଼େ ଯିବ ତମେ?
ଆମେ ତ ସାଇକେଲରେ।
ତ ଭାଇ, ପୁରା ରୋଡ଼ ପୁରା ପେଗ୍ ହେଇଯାଉଛି ଆନି ଗୋଟେ ମାଡ଼ରେ ଆନି। ତ ଚାଲ ଯିବା ଡାଇରେକ୍ଟ ଏବେ ଅରଖପୁର। ବର୍ତ୍ତମାନ ଏବେ ଟ୍ୱିଟର ଭିଡ଼ା ଚାଲିଛି। ତ ଦେଖିବା ଉଠୁଥିବେ ଆମର ଆକାଶିଆ ଆଉ କାନୁ ବ୍ଲଗର, ସେପଟେ ଅଛନ୍ତି ଆମର ଡିଜେ ଆଲୋକ ଆଉ ଅଂଶୁମାନ ଭାଇ। ଡାକା ହେଉଛି, ଚାଲ ଯିଆ ହେଲେ ମନା କରୁছে। କି ଆମେ ମନା କରୁଛେ? ତ ଟ୍ୱିଟର ଭିଡ଼ା ସରିଲେ ଡାଇରେକ୍ଟ ପଳବୁ। ଚାଲ ଯିବା, ଗାଡ଼ିରେ ବସି ପଡ଼ିବା। କିଏ ରେ, ମୁଁ ଆଇଲା ଆଉ ତୁ ପଳଉଛୁ? ତ ସିଏ ଯାଇଛି କୋଉ କାମରେ, ଆସିଲା ପାଇଁ ୱେଟ୍ କରିବା, ଆସିଲେ ବସିବା ଯିବା। ଆଉ ସାଙ୍ଗମାନେ, ଫାଇନାଲି ଗାଡ଼ି ଧରିକିରି ଏବେ ଗାଁରୁ ବାହାରି ପଡ଼ିଲୁ। ତ ଆମର ଗାଡ଼ି ଚଲାଉଛନ୍ତି ଆଲୋକ ଭାଇ, ଡିଜେ ଆଲୋକ, ଆଉ ପଛରେ କାନୁ ବ୍ଲକର ଆଉ ଆସ୍କା କହୁଛି ଆକାଶ ଭାଇ ଅଛନ୍ତି। ତ ଏବେ ଗାଁରୁ ବାହାରି ପଡ଼ିଲୁଣୁ, ଡାଇରେକ୍ଟ ଏବେ ଯିବୁ ଅରଖପୁର। ତ ଦେଖିପାରୁଥିବେ, ଆମର ପ୍ରଶାନ୍ତ ଭାଇ ବୁଲେଟରେ ଯାଉଛନ୍ତି। ତ ଏଠି ତେଲ ପକେଇକିରେ, ତ ତେଲ ପକେଇବା, ତାପରେ ଯିବୁ। ଆଉ ଏପଟେ ଆମର କାନୁ ବ୍ଲକର ତେଲ ପକେଇବା ଲାଗିଛନ୍ତି।
ଉଲ୍ଟା ନୁଡ଼ାରେ, ଉଲ୍ଟା ନୁଡ଼ାରେ ଆଲେ।
ତ ପକେଇ ପାରୁନଥିଲେ 10 ଲିଟର ତେଲ ଟେକିକିରି। ଆଉ କିଅଣ ତମେ ତେଲ ପକେଇ ପାରୁନ, କିଅଣ ତମେ ଗାଡ଼ି ଚଲେଇବେ କାନୁ? ରସଗୋଲା ଖାଇବ କି? ରସଗୋଲା କି ମିଠା ବା, ମଜା ଲାଗିଲା। ଜଲ୍ଦି ଜଲ୍ଦି ପକେଇଲେ, ଲେଟ୍ ହେଲାଣି, ଯିବା। ସାଙ୍ଗମାନେ, ଫାଇନାଲି ତେଲ ପକା ସରିଯାଇଛି ଆଉ 5 ଲିଟର ତେଲ ଧରି ପକେଇଛୁ। ତ ଗାଡ଼ି ଏବେ ଷ୍ଟାର୍ଟ ହେଇଗଲାଣି, ଗାଡ଼ିରେ ବସି ପଡ଼ିବା, ଯିବା ଭାରି। ଏପଟ ଡାକୁନୁ କେମିତି ଚାଲୁ କରିଦେଉଛୁ ଗାଡ଼ିଟାକୁ। ଚାଲ ଚାଲ ଚାଲ। ଏବେ ଖାଲି ବିରି ମୁଗ ଉପଡ଼ା ଚାଲିଛି, ଦେଖିପାରୁଥିବେ ପୁରା ଭରିପୂର୍ଣ୍ଣ ହେଇକିରି ବିରି ମୁଗ ହେଇଛି। ତ ଆପଣମାନଙ୍କ ସିଆଡ଼େ ବିଲ ମାନଙ୍କରେ ବିରି ମୁଗ ହେଇଛି ନା ନାହିଁ, କମେଣ୍ଟ କରି କହିବେ। ଭାଇ, ଧାନ ତ କଟା ସବୁ ସରିଗଲାଣି, ଏବେ ଖରା ଦିନ ପଳେଇ ଆସିଲାଣି। ତ ବିରି ମୁଗ ଯୁଆଡ଼େ ଦେଖି ଏବେ ଆମର ଇଆଡ଼େ ଚାଲିଛି, ବିରି ମୁଗ ଉପୁଡ଼ା ହେଉଛି। ତ ଇଆଡ଼େ ତ ଉପୁଡ଼ା ହେଇନି, ଉପୁଡ଼ା ହେବ ବୋଧେ। ତ ଭରିପୂର୍ଣ୍ଣ ହେଇକିରି ବିଲ ମାନଙ୍କରେ ହେଇଛି। ତ ଏବେ ଆମେ ପଳେଇ ଆସିଲୁଣୁ ଶାସନ, ପଳେଇ ଆସିଲୁଣୁ ଶାସନ, ଜେମା ଦେଇପୁର ଶାସନ ପରାରେ, ଜେମା ଦେଇପୁର ଶାସନ। ତ ଆମର ଡିଜେ ଆଲୋକ ଭାଇ, ମୁଁ କହୁଛି ମୋତେ ଗାଡ଼ି ଶିଖେଇ ଦେଲେ, ଶିଖେଇ ଦେଉନି କି କିଛି ନାହିଁ। ଆସିକି ଏବେ ଅରଖପୁରରେ ପହଞ୍ଚି ସାରିଛୁ। ତ ଇଏ ହେଉଛି ଅରଖପୁର ଗାଁ, ଏବେ ଏଣ୍ଟ୍ରି କରୁଛୁ। ତ କେଉଁଠି ତାଙ୍କର ଘର, ଯାହାର ଡିଜେ ବୁକିଂ କରିছে ଜାଣିନି।
ଆମର ଆଲୋକ ସାର୍ ଜାଣିଛନ୍ତି, ତ ତାଙ୍କେ ଡାଇରେକ୍ଟ ତାଙ୍କ ଘରଠି ନେବେ। ମୋତେ ଯାହା ଲାଗୁଛି, ଆଗରେ ତ ଦେଖାହେଉଥିବ ଟେଣ୍ଟଟା, ତ ସେଠି ବୋଧେ ପ୍ରୋଗ୍ରାମ୍ ଥିବ। ତ ଗଲେ ହିଁ ଧରା ପଡ଼ିବ। ସେଇଟା କିରେ, ଇଆଡ଼େ କି ଓଡ଼ି ଏପଟେ?
ଆଙ୍କର ଏଇଟା ନା ଆଉ କୋଉଟା?
ତ ଏପଟେ ଅଛି ଆମର ପ୍ରୋଗ୍ରାମ୍। ତ ଆଉ ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଗାଡ଼ିକି ପ୍ରଥମେ ସାଇଡ଼୍ କରି ରଖିଦେବା। ଇଏ ହେଉଛି ସେ ପୁଅର ଭୋଜି, ଯେଉଁଠି ସେ ପୁଅ ବାହା ହେବ। ଆମର ହେଲେ ଟେଣ୍ଟ, ଲାଇଟ୍, ସାଉଣ୍ଡ ସବୁ ଅଛି, କିନ୍ତୁ ଏଠି ଆଉ କାହାର ଟେଣ୍ଟ ଲାଗିଛି, ଲାଇଟ୍ ଲାଗିଛି, ସାଉଣ୍ଡ ଲାଗିଛି। ତ ବାସ୍ ଆମେ ଡିଜେ କଲ୍ ମିଳିଥିଲା, ତ ଆମେ ଡିଜେ ଧରି ହିଁ ଆସିଛୁ। ତ ଆସିକିରି ତ ପହଞ୍ଚି ସାରିଛୁ ଏଠି କାନୁ ବ୍ଲଗର। ଆଉ ତାଙ୍କେ ତାଙ୍କ ମାଣ୍ଡୁ ସହିତ କି କାହା ସହିତ କଥା ହେଉଛନ୍ତି କେଜାଣି, ହେଲା ଲାଜ କରୁଛନ୍ତି କ୍ୟାମେରା ଆଗୁଆ। ଆଉ କି ଆମେ ଲାଜ କରୁଛୁ ରେ ଆପ?
ଲାଜ କି, ଝିଅ ପିଲା ନା କି ହବା ନା ଓଢ଼ଣା ଦେଇଛି।
ଆଉ କହୁଛି ମୁଁ ଓଢ଼ଣା ଦେଇଛି ନା କି ହବା। ଏମିତି କେତେ ଆମେ ଦେଖିଛୁ, କେତେ ପ୍ରୋଗ୍ରାମ ଯାଇଛୁ।
ଜେନେରେଟର ଷ୍ଟାର୍ଟ ମାରି ଚେକ୍ କରୁଛୁ କିରେ? ଜେନେରେଟର ଷ୍ଟାର୍ଟ ମାରି ଚେକ୍ କରେ।
ନା।
ଚେକ୍ ଫେକ୍ କିଛି କରାନି, ଡାଇରେକ୍ଟ ବଜା ହବ। ତ ଚାଲ ଭାଇ, ଡାଇରେକ୍ଟ ତାଙ୍କର ବାହାରିଲେ।
ପ୍ରୋଗ୍ରାମ ଦଉଛି ଆର ବାହାଘରକୁ ଆଇକି ନା ଏବେ ଦେଲାଣି ତିନି ଚାରିଟା। ନାଇଁ, ପଇସା ମୁଁ ରଖିଛି ତୁ ଆମର।
ତ ଡାଇରେକ୍ଟ
ଚିଲିରେ ଆସି ଧରି ପଳେଇବ, ପାଣି ବୋତଲ କିଣ ଧରି ଦେବାକୁ।
ଡାଇରେକ୍ଟ ବାହାରିଲେ ଯାହା ଟିକେ ଭିଡ଼ିଓ ସୁଟ୍ କରିବା। ସେମିତି ତ ସାଉଣ୍ଡର ଭିଡ଼ିଓ କରିପାରିନି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। ତ ବାସ୍ ନର୍ମାଲି ଲାଇଟ୍ ଫାଇଟ୍ ଟିକେ ଦେଖେଇବି। ସାର୍ପି ଚାରିଟା ହବ ଲାଗିଛି, ଆଉ ପାର ଫାର କେଉଁ ଲାଗିଛି, ଆଉ ସବୁ ନାଇଟ୍ରେ ଦେଖିବେ ଆଉ ହେଲା। ଆଉ ସାଉଣ୍ଡ ବେଲେ ସର୍ଟରେ ଛାଡ଼ିଦେବା। ହେଲା। ଏ ରସଗୋଲା ତମ ନିଅରେ ଖାଇବ। ଏମାନେ କହୁଥିଲେ ଆଉ ଟିକେ ପରେ ବାହାରି ପଡ଼ିବା ପ୍ରୋଗ୍ରାମ ଡିଜେ ଗାଡ଼ି ଧରିକିରି। ତ ଦେଖିବା ପାରୁଥିବେ, ସନ୍ଧ୍ୟା ପୁରା ହେଇଗଲାଣି, ହେଲା କି, କିନ୍ତୁ ବାହାରିବାର ନାମ ନା ନାହିଁ ଆଜ୍ଞା। ହେଲା ଭାଇ, ବାହାଘର ଯଦି ଡିଜେ କଲ୍ ଆସୁଛ, ହେଲା, ଡିଜେ ଧରି ଯଦି ଆସୁଛ, ଯଦି ଭାବୁଥିବ ମୁଁ ଆମେ ଯାଉ ଯାଉ ବାହାରି ପଡ଼ିବୁ, ଭାଇ ସେମିତି କେବେ ହେବନି। ହେଲା, କମ୍ ସେ କମ୍ ଭାଇ ରାତିରେ ହିଁ ପ୍ରୋଗ୍ରାମ ବାହାରିବ। ଆଉ ଯାହାର ତ ଦିନ ବେଳେ ପ୍ରୋଗ୍ରାମ ଥିବ ଥିବ, ଆଉ ଯଦି ବାହାରୁଛି ଆଉ ଯଦି ବି ରାତିରେ ଯଦି ଥିବ ହେଲେ ପ୍ରୋଗ୍ରାମ, ଯଦି ସେମାନେ 4ଟା ଟିକେ କହିଥିଲେ, ସତ କଥା କହୁଛି, 8ଟା 9ଟା ଟିକେ ହିଁ ବାହାରିବ।
ଏଇଟା ମୋର ଦୋଷ ନାହିଁ, ଡ୍ରାଇଭରଙ୍କର ଦୋଷ। ବାହାରିବା କଥା।
ହେଲା, ତ ବାସ୍ ଆସି ୱେଟ୍ କରିବା କଥା। ଏଇଟା ଆମର ଭାଇ ନ ଆସିଲେ ଗାଳି ଶୁଣିବାକୁ ପଡ଼େ। ତ ସେମାନେ ଯେତେବେଳେ କହିବେ ସେତେବେଳେ ଆସିକି ତାଙ୍କ ଗାଁରେ ଠିଆ ହେଇଗଲେ ଗଲା। ସେମାନେ ଯେତେବେଳେ ବାହାରିବେ ବାହାରିବେ। ଆଉ ଏବେ ହେଇଗଲାଣି ରାତି 7, ତ ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆମର ଆକାଶିଆ ସେଠି ସବୁ ସେଟିଂ କରୁଛି। ସେଟିଂ ହେଇସାରିଲା ପରେ ସଙ୍ଗ ଲଗେଇବ। ଜଲ୍ଦି ଚାଲ କର ରେ।
They call me a god. They call me a god. They call me a god. They call me a god.
Let's go. I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments. No negotiations, it's my way, I was born impatient. And like a damn Freemason, I'll run this nation.
They call me a god. They call me a god. They call me a god. They call me a god.
Final ସାଙ୍ଗମାନେ, ପ୍ରୋଗ୍ରାମ ସରିଯାଇଛି, ତ ଏବେ ରିଟର୍ନ ଘରକୁ ଯାଉଛୁ। ତ ଦେଖିପାରୁଥିବେ ପ୍ରୋଗ୍ରାମ ସରି ସାରିଲା ପରେ ପୁରା ହାଲତ। ଏବେ ବର୍ତ୍ତମାନ ଘରକୁ ଯାଉଛୁ, ରାତି ହେଇଗଲାଣି, ରାତି 10 ବାଜିଗଲାଣି। ଆମର ଏପଟେ ଡିଜେ ଆଲୋକ ଡିଜେ ଅଛନ୍ତି, ଆଉ ପଛପଟେ ଅଛନ୍ତି ଆମ କାନୁ ବ୍ଲଗର ଆଉ ଆକାଶ ଭାଇ। ତ ଗଲେ ଗାଁରେ ଗୋଟେ ଭୋଜି ହେଉଛି, ଭୋଜି ଖାଉ। ସାଙ୍ଗମାନେ, ଆଜିର ବ୍ଲଗଟି କେମିତି ହେଲା କମେଣ୍ଟ କରି କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।